ଦର୍ଶକ ବନ୍ଧୁ, କ'ଣ ଆପଣ ଲାଲ ଭେଣ୍ଡିର ସ୍ୱାଦ କେବେ ଚାଖିଛନ୍ତି କି? ଆପଣମାନେ ଅଧିକାଂଶ ସମୟରେ ଗ୍ରୀନ୍ ବା ସବୁଜ ଭେଣ୍ଡି ଦେଖିଥିବେ। ଲାଲ ଭେଣ୍ଡି ଦେଖିବା କିମ୍ବା ଶୁଣିବା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ଖାଇବାକୁ ବେଶ୍ ସ୍ୱାଦିଷ୍ଟ ହୋଇଥାଏ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର କୃଷକ ମିଶ୍ରିଲାଲ ରାଜପୁତ ଏକ ବିଶେଷ ପ୍ରକାରର ଭେଣ୍ଡି ଚାଷ କରି ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି, କାରଣ ବଜାରରେ ତାଙ୍କ ଭେଣ୍ଡିର ମୂଲ୍ୟ ସାଧାରଣ ଭେଣ୍ଡି ଏବଂ ଚାଷଠାରୁ ବହୁ ଗୁଣା ଅଧିକା। ଆଉ ଏହି ଲାଲ ଭେଣ୍ଡି ତାଙ୍କୁ ଧନୀ କରିପାରିଛି। ବର୍ତ୍ତମାନ ଦୂର ଦୂରାନ୍ତରୁ ଆସୁଥିବା କୃଷକମାନେ ମିଶ୍ରିଲାଲ ରାଜପୁତଙ୍କ ଠାରୁ ଲାଲ ଭେଣ୍ଡି ଚାଷ ବିଷୟରେ ଟିପ୍ସ ନେଉଛନ୍ତି ଏବଂ ଏହାର ପଦ୍ଧତି ଜାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଲାଲ ଭେଣ୍ଡିର ମୂଲ୍ୟ ବଜାରରେ ଚଢ଼ା ଦରରେ ରହିଛି। ଏହି ଲାଲ ଭେଣ୍ଡିର ମୂଲ୍ୟ କିଲୋ ପ୍ରତି 800 ଟଙ୍କା ରହିଛି। ଭୋପାଳ କୃଷକ ମିଶ୍ରିଲାଲ ରାଜପୁତ ଲାଲ ଭେଣ୍ଡିର ଚାଷ ପାଇଁ ତାଲିମ ନେବାକୁ ବନାରସ ଯାଇଥିଲେ। ସେଠାରେ ସେ Indian Institute of Vegetable Research ସେଣ୍ଟରରେ ଲାଲ ଭେଣ୍ଡି ଚାଷ କରିବାର ପଦ୍ଧତି ଶିଖିଲେ। ପୂର୍ବରୁ ଏହି ପ୍ରକାରର ଭେଣ୍ଡି ୟୁରୋପୀୟ ଦେଶମାନଙ୍କରେ ଚାଷ କରାଯାଉଥିଲା ଏବଂ ଏହା ଭାରତୀୟ ବଜାରରେ ଆମଦାନୀ ହେଉଥିଲା। ତେବେ ଏହି ଭେଣ୍ଡିର କିସମ ତିଆରି ହେବା ପାଇଁ 8ରୁ 10 ବର୍ଷ ଲାଗିଥିଲା। ମିଶ୍ରିଲାଲ ବାରାଣସୀରୁ ଏହି ଭେଣ୍ଡିର 1 କେଜି ମଞ୍ଜିକୁ 2400 ଟଙ୍କାରେ କିଣି ନେଇ ଲଗାଇଥିଲେ। ଖାସ୍ ଏଥିପାଇଁ ମିଶ୍ରିଲାଲ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ କୌତୂହଳର ବିଷୟ ପାଲଟିଥିଲେ। ଭେଣ୍ଡି ମଞ୍ଜିକୁ ଏତେ ଟଙ୍କା ଦେଇ କିଣିବା କାରଣରୁ ଲୋକେ ତାଙ୍କୁ ଥଟ୍ଟା ପରିହାସ କରିଥିଲେ, କିନ୍ତୁ ଏହି ଭେଣ୍ଡି ତାଙ୍କୁ ଆଜି କରାଇ ପାରିଛି କୋଟିପତି। ଏହି ଭେଣ୍ଡି ଫଳିବାକୁ 45ରୁ 50 ଦିନ ସମୟ ନେଇଥାଏ, ଆଉ ଗୋଟେ ଗଛରେ ପାଖାପାଖି 50ଟି ଭେଣ୍ଡି ଫଳିଥାଏ। ଗୋଟେ ଏକର ଜମିରୁ ପାଖାପାଖି 50 କୁଇଣ୍ଟାଲ ଭେଣ୍ଡି ଉତ୍ପାଦନ ହୋଇପାରେ, ଆଉ ଯଦି ପାଣିପାଗ ଭଲ ରହିଲା ତେବେ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଏହା ବଢ଼ିପାରେ। ବଜାରରେ ଲାଲ ଭେଣ୍ଡିର ମୂଲ୍ୟ ଅଧିକ, କାରଣ ଲୋକମାନେ ଏହାକୁ ବହୁତ ପସନ୍ଦ କରନ୍ତି। ଲୋକମାନେ କୁହନ୍ତି ଯେ ଏହା ଖାଇବାକୁ ବହୁତ ଭଲ ଲାଗେ। ମିଶ୍ରିଲାଲ ରାଜପୁତ କହିଛନ୍ତି, ଏହି ଲାଲ ଭେଣ୍ଡି ସବୁଜ ଭେଣ୍ଡି ଅପେକ୍ଷା ଅଧିକ ଲାଭଦାୟକ ଏବଂ ପୁଷ୍ଟିକର ଅଟେ। ହୃଦଘାତ, ରକ୍ତଚାପ, ମଧୁମେହ, ଉଚ୍ଚ କୋଲେଷ୍ଟ୍ରଲ ପରି ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ଏହି ଲାଲ ଭେଣ୍ଡି ଅତ୍ୟନ୍ତ ଲାଭଦାୟକ। Bureau report, K News Odisha.